ଏ.ଏମ୍. ତୁରାଜ ହେଉଛନ୍ତି ଜଣେ ଲିରିସିଷ୍ଟ, ଯିଏକି ବଲିଉଡ଼ର ବହୁତ ସୁନ୍ଦର ସୁନ୍ଦର ଗୀତ ଲେଖିଛନ୍ତି।
ଯେମିତିକି ପଦ୍ମାବତ ଫିଲ୍ମର
घूमर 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 घूमे रे।
ଜ୍ୟାକପଟ୍ ଫିଲ୍ମର
कभी जो बादल बरसे, मैं देखूं तुझे आंखें भर के, तू लगे मुझे पहली बारिश की दुआ।
ବାଜିରାଓ ମସ୍ତାନୀ ଫିଲ୍ମର ଆୟାତ।
तुझे याद कर लिया है, तुझे याद कर लिया है आयात की तरह।
ଏସବୁ କହିବାର ତାତ୍ପର୍ଯ୍ୟ ହେଉଛି, ବର୍ତ୍ତମାନ ଏ.ଏମ୍. ତୁରାଜ ଗୋଟେ ନୂଆ ସୁନ୍ଦର ଗୀତ ଲେଖିଛନ୍ତି, ଯାହାର ନାଁ ହେଉଛି ତନହାଇୟା, ଆଉ ଏହାକୁ ଗାଇଛନ୍ତି ଶିବେନ୍ଦ୍ର ମୁର୍ମୁ।
ଶିବେନ୍ଦ୍ର ମୁର୍ମୁ ଖାଲି ଜଣେ ସିଙ୍ଗର ନୁହନ୍ତି, ସେ ଜଣେ ମ୍ୟୁଜିସିଆନ୍। ଏହି ନାଁ ସହିତ ଆପଣମାନେ ପରିଚିତ ହେଇଥାଇ ନ ପାରନ୍ତି, କିନ୍ତୁ ତାଙ୍କ ନାଁରେ ଲାଗିଥିବା ମୁର୍ମୁ ଶବ୍ଦ ସହିତ ଆପଣମାନେ ଖୁବ୍ ଭଲ ଭାବରେ ଜଡ଼ିତ, କାହିଁକି ନା ଆମ ଭାରତର ପ୍ରେସିଡେଣ୍ଟ ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଜଣାଶୁଣା ଏମ୍ ତୁରାଜ ଯେହେତୁ ଏହି ଗୀତଟିକୁ ଲେଖିଛନ୍ତି, ସେଥିପାଇଁ ତନ୍ହାଇଆ ଗୀତ ଗାଇବା ଶିବେନ୍ଦ୍ର ମୁର୍ମୁଙ୍କ ପାଇଁ ସୌଭାଗ୍ୟର କଥା।
ଖାଲି ସେତିକି ନୁହେଁ, ଏହି ଗୀତରେ ଅଭିନୟ କରୁଛନ୍ତି ବଲିଉଡ ଆକ୍ଟର ଆଫତାବ।
ଦୀପକ ତିଜୋରି, ଯିଏକି ଆଶିକି, ଖିଲାଡ଼ି, ଗୁଲାମ, ବାଦଶାହ, ଜୋ ଜିତା ୱହି ସିକନ୍ଦର ଏମିତି ଅନେକ ଭଲ ଭଲ ଫିଲ୍ମ ପାଇଁ ବେଶ ଜଣାଶୁଣା।
ଏହା ଜଣେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦୀପକ ତିଜୋରିଙ୍କର ୟୁଟ୍ୟୁବ୍ ଚ୍ୟାନେଲ ତିଜୋରି ମ୍ୟୁଜିକ୍ରେ ଗୁମସୁଦା ନାମକ ସୁନ୍ଦର ଗୀତଟିଏ ଗାଇଛନ୍ତି ଶିବେନ୍ଦ୍ର ମୁର୍ମୁ।
MS10 music YouTube ଚ୍ୟାନେଲରେ ସେ ଆଉ ଏକ ସୁନ୍ଦର ଗୀତ ଗାଇଛନ୍ତି, ଯାହାର ନାଁ ହେଉଛି ତୁଝସେ ଦୂର।
ଏହି ଗୀତର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ନିହାତି ଶୁଣିବେ, ବହୁତ ସୁନ୍ଦର ଲାଗିବ। ଏହି ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସିଏ ଯେତିକି ହିନ୍ଦୀ ଗୀତ ଗାଇଛନ୍ତି ତାର ଭ୍ୟୁଜ୍ ବେଶୀ ଯାଇନି, ଯାହାଫଳରେ କି ସେ ଜଣେ ଟ୍ୟାଲେଣ୍ଟେଡ଼ ସିଙ୍ଗର ହୋଇ ମଧ୍ୟ ସେହି ଅନୁସାରେ ସେ ପପୁଲାରିଟି ପାଇପାରିନାହାନ୍ତି। ତେଣୁ ଆସନ୍ତୁ ତାଙ୍କୁ ସପୋର୍ଟ କରିବା, ତାଙ୍କ ଭିଡ଼ିଓକୁ ସେୟାର କରିବା ଏବଂ ସମସ୍ତଙ୍କ ଆଗରେ ତାଙ୍କୁ ପରିଚିତ କରାଇବା।
ତାଙ୍କର ଏଇ ତନହାଇଆ ଗୀତଟି ନଭେମ୍ବର 10 ତାରିଖ ଦିନ ରିଲିଜ୍ ହେବ।
ଏକ ବିଶେଷ ସୂଚନା, ଶିବେନ୍ଦ୍ର ମୁର୍ମୁ ସାନ୍ତାଳୀ ଇଣ୍ଡଷ୍ଟ୍ରିରେ ଅନେକ ଭଲ ଭଲ ସାନ୍ତାଳୀ ଗୀତ ଗାଇ ସେ ପୁରା ଫେମସ୍, କିନ୍ତୁ ବର୍ତ୍ତମାନ ସେ ନିଜର ଭାଗ୍ୟ ହିନ୍ଦୀ ଗୀତରେ ପରୀକ୍ଷା କରୁଛନ୍ତି। ତେଣୁ ଆସନ୍ତୁ ଆମେମାନେ ଏଭଳି ଟ୍ୟାଲେଣ୍ଟେଡ଼ ୟଙ୍ଗ ପିଲାମାନଙ୍କୁ ଆମେ ସପୋର୍ଟ କରିବା, ତାଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବା।